10:30ରେ ଉଠା ହଉଛି। ଛୋଟ ଛୋଟ ଜହ୍ନି ପୋଡ଼ା, ପୋଡ଼ା ତ ନୁହଁ, ଭଜା। ଗୁରୁବାର ଆଜି ସନ୍ତୁଳା, ପଖାଳ ଭାତ, ଦେଶୀ ଖାଇବା ଖାଇଦେବା ଏବେ। ପୁରା ହସ ଆଉ ନାଇଁ, ଦେଶୀ ଖାଇବା। ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆମେ ମାର୍କେଟ ଯାଇଥିଲୁ ଆଉ ମାର୍କେଟରୁ ଆସିଲା ପରେ ଆପଣମାନେ ତ ଦେଖିଲେ, ପୁଅ ବରା ଖାଇଲା, ବରା ତରକାରୀ ଆଉ ଆମେ ପଖାଳ। ଆଉ ପଖାଳ ଖାଇସାରିଲା ପରେ ପରର ହାଲତ କହିବି ହେବନି, ମାନେ ଆଖି ପୁରା ଖାଲି ନିଦ ନିଦ ଲାଗୁଛି। ମୁଁ କହିଲି ଟିକେ କଥା ହେଇଯିବ, କାହିଁକିନା ରୋଷେଇ ଏଇ ବସେଇ ଦେଇଛି, ପୁଅ ଖାଇବ, ଆମେ ବି ଖାଇବୁ ପରେ, ସେଥିପାଇଁ ବସେଇ ଦେଇଛି ରୋଷେଇ। ଆପଣମାନଙ୍କୁ ତ ଶୁଣାଯାଉଥିବ ହୁଇସିଲ୍, ଡାଲିର ହୁଇସିଲ୍। ତ ମୁଁ ଭାବିଲି ଟିକେ କଥା ହେଇଯିବି, କାହିଁକିନା ମୋତେ ଖାଲି ନିଦ ନିଦ ଲାଗୁଛି। ୟାଙ୍କ ନିଦ ଏବେ ଶୋଇକି ଉଠିଲେ, ୟା ଜବ୍ର ଛୁଟିରେ ଅଛନ୍ତି, ସେଥିପାଇଁ ତାଙ୍କ ନିଦ ଏବେ ଭାଙ୍ଗିଲା ପଖାଳ ଖାଇକି। ତ ମୁଁ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବି ଆଉ କ'ଣ କ'ଣ ସବୁ ମାର୍କେଟରୁ ଆଣିଲୁ, କ'ଣ ନାହିଁ ଦେଖେଇବି ଟିକେ। ଆଉ ଆଜି ନା ମୋର ଗୋଟେ ଇଚ୍ଛା ଥିଲା କି ରଜ ପୂର୍ବରୁ ଇଚ୍ଛା ଥିଲା ଯେଉଁ ଜିନିଷଟା, ସେଇଟା ମୁଁ ଆଜି ପାଇଲୁ ମାର୍କେଟରେ, ତ ତାକୁ ନେଇକି ଆଜି ଆସିଛୁ। ତ ମୁଁ ଦେଖାଉଛି କ'ଣ ଆଣିଛି। ବାଇଗଣ, ପୋଟଳ, ପୋଦିନା ପତ୍ର, ଧନିଆ ପତ୍ର, ଏ ଜହ୍ନି ଆସିଥିଲା। ଏଇ ଜହ୍ନିକୁ ତ ଆପଣମାନେ ଦେଖିଲେ, ପଖାଳ ସହିତ ଆମେ ଖାଇଥିଲୁ ଆଜି ଭାଜିକି। ଆଉ ଏଇଠି ଭେଣ୍ଡି, କୋବି, ଅଦା, ଲେମ୍ବୁ ଆଉ ଅମୃତଭଣ୍ଡା, ଏଥିରେ ଆଳୁ ପିଆଜ ଅଛି। ଆଉ ସବୁଠୁ ମେନ୍ ଜିନିଷ ଏଇଟା ହିଁ ଆସିଛି, ଯେଉଁଟା ହିଁ ଖୋଜା ଥିଲା, ପୁରା ପାଚିକି ଅଛି। ୟାକୁ ଖାଲି ମୁଁ ଛଡ଼େଇବି ଆଉ ଖାଇବାର ଅଛି। ତାକୁ ଦେଖିକି ତା ଯେଉଁ ବାସ୍ନାରେ ଆଉ ରହିବି ହେଉନି। ତ ଆପଣମାନେ ଦେଖିଲେ ମେନ୍ ଜିନିଷ ଯେଉଁଟା ମୁଁ ଖୋଜୁଥିଲି, ମାନେ ଆମେ ଦୁଇ ଜଣ ଯାକ ଖୋଜୁଥିଲୁ। ଆଉ ରଜକୁ ଇଏ କହିଥିଲେ ଜଣଙ୍କୁ ଆଣିବା ପାଇଁ ମାର୍କେଟ, ମାନେ ଫ୍ରୁଟ୍ ଦୋକାନ ତାଙ୍କର ଅଛି, ତ ତାଙ୍କୁ କହିଥିଲେ ଆଣିବା ପାଇଁ। ସିଏ ତ ଯାହାକୁ କୁହାହେଇଥିଲା ଆଣିବା ପାଇଁ, ତାଙ୍କର ବୋଧେ ସୁବିଧା ହେଲାନି କ'ଣ, ସେ ଆଉ ଆଣିନାହାନ୍ତି। କାହିଁ ଆଣିନାହାନ୍ତି, ନହେଲେ ତ ଫୋନ୍ କରିଥାନ୍ତେ, ତାଙ୍କ ନମ୍ବର ଅଣା ହେଇଥିଲା। ତ ଆଜି ଆମେ ଯାଇଥିଲୁ ମାର୍କେଟ, ମୁଁ କହିଲି ଦେଖିବା ମାର୍କେଟରେ ମିଳୁଛି କି ନାହିଁ। ତ ମିଳୁଥିଲା, ଜଣେ ଆଣିଥିଲେ ପୁରା ବଡ଼ ବଡ଼, ପୁରା ତିନିଟା, ଆଉ ପୁରା ପାଚି ଯାଇଥିଲା। ଏଇଟା ଦେଖିଲା ବେଳକୁ ମାନେ ପାଚିଛି, ଏଟା ବି ପାଚିଛି, କିନ୍ତୁ ଟିକେ କମ୍, ମାନେ ସେଇ ଆର ଦୁଇଟାଠୁ ଟିକେ କମ୍ ଥିଲା। ତ ମୁଁ କହିଲି ଏଇଟା ନେଇଯିବ। ଆଉ ପୁରା ଏତେ ବଡ଼ଟା ଯେ ଇଏ କହୁଛନ୍ତି ମୁଁ ତ ଖାଇବିନି, ତମେ ସବୁ ତାକୁ ଖାଇବ। ତ ଆଣିକି ଆସିଛି, ଦେଖାଯାଉ। ଇଚ୍ଛା ଥିଲା ବହୁତ ଦିନ ହେଲା, ମାନେ ଘରକୁ ଏଥର ଯେଉଁ ଯାଇଥିଲି ସେତେବେଳକୁ ପଣସ ପାଚି ନଥିଲା। ଯେଉଁ ପଣସଟା ଆଣିଥିଲି ଏଠିକି ଆଣିଲା ପରେ ସେ ତରକାରୀ କ'ଣ ହବ, ସେ ପାଚିଗଲା। ସେ ପଣସ ପୁରା ଛୋଟଟା, ଆଉ ଯେହେତୁ ସେଇଟା ଟାଇମ୍ ହେଇନଥିଲା ତାର ନା, ସେ କଞ୍ଚା ଅଣା ହେଇଥିଲା, ସେ ଶୁଖିକି ପାଚିଗଲା। ହେଲେ ବି ମିଠା ଲାଗୁଥିଲା। ସେ ଅଳ୍ପ, ମାନେ ଛୋଟ ପଣସଟା ଆଣିଥିଲି, ସେ ଅଳ୍ପ ଟିକେ ବାହାରିଥିଲା, ତ ତାକୁ ଯାହା ଖାଇଥିଲି। ତାପରେ ନେକ୍ସଟ ମୁଁ କହିଲି ପଣସ ଟିକେ ଆଣିଲେ ହୁଅନ୍ତା, ଏ ବର୍ଷ ପଣସ ଆଉ ଖାଇ ହେଲାନି। ତ ଏଇଟା ପୁରା ଶସ୍ତାରେ ଆମେ ପାଇଛୁ, 50 ଟଙ୍କାରେ। କେତେ ବଡ଼ ଦେଖୁଛନ୍ତି ଆପଣମାନେ, ବହୁତ ବଡ଼। ମାନେ ଗାଁରେ ମୁଁ ଭାବୁଛି ଏଇଟା ବି ଯଦି ଗାଁରେ ହେଇଥାନ୍ତା ତାହେଲେ 100 ଟଙ୍କା ନିହାତି ନେଇଥାନ୍ତେ, କିନ୍ତୁ କେମିତି କ'ଣ ଶସ୍ତାରେ ଆମେ ପାଇଗଲୁ 50 ଟଙ୍କା ଜିନିଷ। ସେ 50 ଟଙ୍କା କହିଲା, ମୁଁ କହିଲି ଚାଲ ନେଇକି ପଳେଇବା। ଇଏ କହିଲେ କେମିତି କ'ଣ ନେବ? ମୁଁ କହିଲି ନାଇଁ, ତମେ ଆସ, ସେ ମାନେ ଧରିକି ପଳେଇ ଆସ, ଦେଖିବା କେମିତି ଆଉ ନେବା। ଆଉ ତ ତାକୁ ଅଣା ହେଇଛି ଆଜି ପଣସ। ଆଉ ପରିବା ମାର୍କେଟରେ ନା ପରିବା କିଛି 100 ତଳକୁ ଆଉ ନାହିଁ। ମାନେ ବର୍ଷା ସିଜିନରେ ପରିବା ଏତେ ରେଟ୍, ଖରା ଦିନେ ଅଧିକ ପରିବା ସବୁ ରେଟ୍ ହୁଏ ମୁଁ ଜାଣିଛି, ବର୍ଷା ସିଜିନରେ ଏବେ ରେଟ୍ ମାନେ ଅଲଟା ହେଉଛି। ମୋତେ ଲାଗୁଛି ବୋଧେ ବର୍ଷା ପାଇଁ ଜିନିଷ କିଛି ଆସିପାରୁନି, ଯେଉଁଥିପାଇଁ ବହୁତ ରେଟ୍ ଅଛି। ତ ସବୁ ଜିନିଷ ମାନେ ଏମିତି କି ଯେ ଛୋଟ ଜହ୍ନି ଆପଣମାନେ ଦେଖୁଛନ୍ତି, ସେ ଜହ୍ନିଟା କେତେ ଥିଲା? 30, 30, 60, 120 ଥିଲା କେଜି, 120 ଥିଲା ତାର। ତ ଏମିତି ସବୁ କଥା। ଏଇଠି ପାଣି ବାବୁ ଟିକେ ଦେଖିଦିଅ।
ପଖାଳ ଖାଇକିରି ଆଜି ବହୁତ ନିଦ।
ନିଦ ଆଉ ମୁହଁ ଦେଖାଯାଉଛି ପୁରା, ଆଉ ନିଶା ହେଇଯାଇଛି।
ନିଦ ଛାଡୁନି ଏପର୍ଯ୍ୟନ୍ତ।
ଆଉ ପୋଦିନା, ହଁ, ପୋଦିନା ଯୋଉ ଅଣା ହେଇଛି ତାକୁ ଲଗେଇଦେବା ଟିକେ। ଆମେ ଟିକେ ଲଗେଇ ଦଉ, ତାପରେ ଯାଇକିରି ଯାହା ନାଇଁ କି ଶୁଖିଯିବ ନହେଲେ ନା।
ଚାଲ ଲଗେଇବା।
ଲଗେଇଦେବା। ତାର ଚେର ଅଳ୍ପ ଟିକେ ଟିକେ ଅଛି। ଇଏ କହୁଛନ୍ତି ବଞ୍ଚିଯିବ, ଆମେ 2-3 ଥର ଲଗେଇଲେଣି କିନ୍ତୁ ମରିଗଲାଣି ନା। ଦେଖାଯାଉ ଏଥର କେମିତି ହଉଛି। ବାଲି ଦେଇକି ଲଗଉଛୁ, ସମସ୍ତେ କହିଲେ କି ବାଲି ଦେଇ ଲଗାଅ ହବ, କିନ୍ତୁ ବାଲି ଦେଲା ପରେ ବି ହଉନି। ମତେ ଲାଗୁଛି ଆମର ବୋଧେ ସୁହଉନି ପୋଦିନା ବୋଧେ, କାହିଁକିନା ଆମ ନାଇଁ ଘରେ କେତେ ପୋଦିନା ପୁରା ମାଡ଼ି ଯାଉଛି ପୁରା ସବୁଆଡ଼େ, କିନ୍ତୁ ଏଠି ତ ଆମେ କେତେ ଥର ଆଣି ଲଗେଇଲୁଣି, ଘରୁ ବି ଅଣା ହେଇଥିଲା। ମାନେ କିଛି ଦିନ ରହୁଛି, ମାସେ ଖଣ୍ଡେ ରହୁଛି, ତାପରେ କେମିତି କ'ଣ ସଢ଼ିକି ନଷ୍ଟ ହେଇଯାଉଛି।
ଚାଲ ଦେଖିବା।
ଦେଖିବା ଦେଖିବା, ଲଗେଇବା, ଏଇପଟେ ଲଗେଇବା। ସେଟା ବାଲି ଦେଇ ଖାଲି ବାଲିରେ ଲଗେଇବ।
ଆଉ ଗୋଟେ ଖାଲି ବାଲି ଲଗେଇବା, ଏଇଟା ଥାଉ।
ଆଗ ପାଣି ଟିକେ ଦେଇଦେଲ ନା।
ଲଗେଇକି ପାଣି ଦେବା।
ଟିକେ ତଳକୁ ତଳକୁ ଦେଇଦଉନ।
ଭିତରକୁ।
ଆଉ ଚେରଟା କେମିତି ଲାଗେ ଉପରେ? ନିଦ ଲାଗୁଛି ପଖାଳ ଖାଇକି। ପାଗଟା ଏମିତି ହେଇଛି, ହଠାତ୍ କେତେ ଗରମ ହେଲା, ଥଣ୍ଡା ହେଇଗଲା। ପାଣି ଦେଇଦେବା। ସେତିକି ହବ। ଦେଖାଯାଉ, ଏଇ ବାଲିରେ ଲଗା ହେଲା ପୁଣି କେମିତି କ'ଣ ହଉଛି। ଖାଲି ବାଲି, ପାଣି ଦେଇଦେବା। ପୁଦିନାଟା କହନ୍ତି ବାଲିରେ ଭଲ ବଢ଼େ।
ହେଲେ ଓଦା ହେବା କଥା ବାଲିଟା।
ହୁଁ। କେତେ ଗାଧେଇଛୁ ଶୁଣୁ ଆଜି?
1000 କିଲୋମିଟର।
1000 ଗାଧେଇଛୁ? 1000 କିଲୋମିଟର ଗାଧେଇଛୁ? ଗାଧେଇ ଗାଧେଇ ମାନେ ଏତେ ଥଣ୍ଡା ଯେ ତା ଆଖି ରେଡ୍ ହେଇଯାଇଛି। ମେଡିସିନ ଖାଉଛି, ଡ୍ରପ୍ ପକେଇବା ପାଇଁ ଇଏ ହଇରାଣ କରୁଛି। ପୁଣି ଗାଧେଇକି ଆସିଛି। ଆଉ ତା ପାପା ଆଜି ଦିଥର ଗାଧେଇଲେଣି। ପୁଅ ଯାହା କହିବ ସେଇଟାରେ ନାଇଁ କି? ଆଉ କ'ଣ ଶୁନୁ, ତୋ ମୁହଁଟା ଟିକେ ଦେଖା ସମସ୍ତଙ୍କୁ।
ବହୁତ ଗୋରା।
ତୋତେ କିଏ ପଚାରୁଛି କି ତୁ ଗୋରା କି କଳା ବୋଲି? ବହୁତ ଗୋରା। ତୋ ଆଖି କେମିତି ରେଡ୍ ହେଇଛି ଦେଖା, ଦେଖା, ଆଖି କେମିତି ରେଡ୍ ହେଇଛି ତୋର।
ତମ ସହିତ।
ଯିବୁ ଖାଇଦେବୁ ଏବେ? କ'ଣ ଖାଇବୁ ଆଜି?
ପାମ୍ପଡ଼।
ଆଉ କିଛି ନାହିଁ, ଖାଲି ପାମ୍ପଡ଼ ଓନ୍ଲି। ତ ଫାପୁ ଆଜି ଖାଇବ ଭେଣ୍ଡି ଭଜା, ଭାତ, ଦେଶୀ ହରଡ଼ ଡାଲି, ପାମ୍ପଡ଼ ଆଉ ସାଲାଡ଼। ସୁନୁ, ତୁ ଖୁସି ନା ନାହିଁ? ହାପି ତ? ହଉ, ଏବେ ଖାଇଦେବୁ ନିଜ ହାତରେ। ହୁଁ? ଏବେ ନିଜ ହାତରେ ଖାଇଦେବୁ। ହଉ ହଉ, ଖାଇଦେବା ଏଥର। ଏଇଟା ଅଠା ଲାଗିବ ବୋଲି ସେ ବାନ୍ଧିକି ଦେଇଛି।
କେତେ ତାକତ ଅଛି ଦେଖ ତମର।
ପୁରା ପାଚି ଯାଇଛି ନା?
ଦେଖ ଦେଖ, ରୁହ ରୁହ, ଏଇ ଭିତରେ ଅଛି।
ଭିତରେ।
ଏଇ ଭିତରେ ଅଛି ମୂଷା।
ଭଲ ଅଛି, ମାନେ ମିଡ଼ିୟମ ସାଇଜ। ହଁ, ଭଲ ହେଇଛି ନା, ପୁରା ବଡ଼ ବଡ଼ କଷା ନା ଗୁଲୁ।
ଦେଖିବା ଗୋଟେ କଷା।
କିନ୍ତୁ ଏଇଟା କ'ଣ କହିଲ, ମାନେ ଏଇଟା କାର୍ବାଇଡ୍ ଦେଇ ପଚେଇଛି କି ଆଉ, କିନ୍ତୁ କଷାଟା ଭଲ ଦେଖାଯାଉଛି।
ଦେଖିବା।
ଖାଇବା ଗୋଟେ କେମିତି ଟେଷ୍ଟ କରିବା ଲାଗୁଛି। ହୁଁ, ମିଠା ଅଛି।
ଦେଖ ବାପୁ, ଏ ଭିତରେ ଅଛି ମୂଷା।
ଦେଖ ଭାବୁ।
ପଣସ।
ଦେଖ କେମିତି ବାହାରୁଛି ଦେଖ।
ଫ୍ରୁଟ୍ ଦେଖୁଛୁ।
ତେଲ ଟିକେ ଲଗେଇଥିଲେ ହେଇଥାନ୍ତା, ଛାଡ଼ିଯିବ ନହେଲେ ଅଠା ଛାଡ଼ିବନି। ଭଲ ହେଇଛି ପଣସଟା। ହୁଁ। ମୁଁ ଶିଖିଛି ବୋଲି ସିନା, ଯଦି ନ ଶିଖିଥାନ୍ତି। ପାଟିରେ ଅଠା ଲାଗିଗଲାଣି। ଖାଉନୁ। ନମ କରିଦେ, ନମ। ତାପରେ ଆମେ ସନ୍ଧ୍ୟାବେଳେ ବାହାରିଲୁ ଟିକେ ମନ୍ଦିର ଆଡ଼େ, ରଥ ଉପରେ ଠାକୁରଙ୍କୁ ଦେଖିବୁ ଆଉ ମନ୍ଦିର ଆଡ଼େ ଟିକେ ବୁଲାବୁଲି କରିକି ଆସିବା ପାଇଁ। ଆଉ ପୁରା ସନ୍ଧ୍ୟାବେଳେ ଯାଇଥିଲୁ ଯେ ଯେଉଁ ଟାଇମ୍ରେ କି ଠାକୁରଙ୍କର ଆଳତି ଚାଲିଥିଲା। ଚଲ ଶୁନୁ, ଆଗେ ଆଗେ। ନା ନା, ସେ ଉପରେ ଚାଲିବନି।
ये हनुमान, ये श्री राम, ये सीता।
କେତେ ହେଇଛି ତାର? ସଣ୍ଡେରୁ ଷ୍ଟାର୍ଟ ହେବ। ଏଇ ମନ୍ଦିର ଆଉ ସେ ମନ୍ଦିର ପୁରା ଲାଗିକି ଅଛି ନା, ପୁରା କମ୍ପ୍ଲିଟ୍ ହେଇଗଲାଣି ଜଗନ୍ନାଥ ମନ୍ଦିର। ସେ ଆଗ ପଟେ ଦେଖିଲେ ଭଲ ଲାଗିବ। ଏଇପଟେ ବି ରାସ୍ତା ହେଇଯିବ ନା ସେପଟକୁ ଯିବା ପାଇଁ, କିନ୍ତୁ ଏଣ୍ଟ୍ରିଟା ତାର ହେପଟେ।
ମାଲ, ମୁଁ ସୁନୁ ପୁରା ପାଟି ଲଗେଇ ଦଉଛି, ନିଜେ ଖାଉଛି। ଭୋଗରେ ଆଜି କ'ଣ? ମିଠା ଭାତ, କାନିକା। ତ ରୁମ୍କୁ ଏଠି ଆସିଲା ପରେ ମୁଁ ଟିକେ ଟିଭିରେ ଦେଖିଲି ଠାକୁରଙ୍କର ସୁନାବେଶ। ଆଉ ଏମାନେ ବି ଯାଇଥିଲେ ମାର୍କେଟ ଆଣିବା ପାଇଁ ଖାଇବା। ତ ମୁଁ ଯେହେତୁ ଏକା ଥିଲି, ଭାବିଲି କି ଟିକେ ବସିକି ଠାକୁରଙ୍କୁ ଦେଖିବି ସୁନାବେଶ କେମିତି କ'ଣ ହେଉଛି। ତ ଏଇଟା ମୁଁ ଦେଖୁଛି ଆଉ ଟିକେ ରେକର୍ଡ଼ ବି କରିଦେଇଥିଲି।
ମହାପ୍ରଭୁଙ୍କର ହବ ଠିକ ଏହି ସୁନାବେଶ ସରି ସାରିବା ପରେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ, ଯାହାକି ନିତ୍ୟ ନୈମିତିକ ମହାପ୍ରଭୁ ଜଗନ୍ନାଥ ହୁଅନ୍ତି, କାରଣ ସ୍ୱଭାବ ବଡ଼ ସିଂହାର ବେଶ ହେ ରାଧା ଈଶ। ମହାପ୍ରଭୁ ଯୋଉ ବଡ଼ ସିଂହାର ବେଶରେ ଦର୍ଶନ ଦିଅନ୍ତି, ବିଶେଷ କରି ଭକ୍ତମାନେ ସେହି ବେଶଟିକୁ ଦର୍ଶନ କରିବା ପାଇଁ ପ୍ରତୀକ୍ଷା ରହିଥାନ୍ତି, କେବଳ ମହାପ୍ରଭୁ ଜଗନ୍ନାଥଙ୍କର ସେଇ ବେଶକୁ ଦର୍ଶନ କରିବା ପାଇଁ। କିନ୍ତୁ ଆଜି ମହାପ୍ରଭୁ ଜଗନ୍ନାଥ ଏ ସୁନାବେଶ ପାଇଁ ଆଜି ଅନେକ ଭିଡ଼ ସବୁ ହେଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ପୁଣି ତିନି ରଥରେ। ଏବଂ ଧୀରେ ଧୀରେ ମଧ୍ୟ ଆପଣମାନେ ସମସ୍ତେ
ମଧ୍ୟରେ ଚିତା ମାତ୍ର ସୋଲ, ଯେଉଁ ସୁବର୍ଣ୍ଣ ଚିତା ମହାପ୍ରଭୁଙ୍କର, ଯାହାକୁ ମହାନାୟକ ହୀରା ବୋଲି ସମ୍ବୋଧନ କରାଯାଇଥାଏ, ତାହା ସ୍ନାନ ପୂର୍ଣ୍ଣିମା ଠାରୁ ଯେତେବେଳେ ମହାପ୍ରଭୁ ଜ୍ୱରାତୁର ହେଲେ, ଜ୍ୱରରେ ପଡ଼ିଲେ, ତାକୁ ରତ୍ନ ଭଣ୍ଡାରରେ, ବାହାର ରତ୍ନ ଭଣ୍ଡାରରେ ମୁଦ ଦେଇ ସିଲ୍ କରି ରଖାଯାଇଛି ଭଣ୍ଡାର ମେକାପଙ୍କ ମାର୍ଫତରେ। ଦର୍ଶକ ବନ୍ଧୁ, ଏ ପ୍ରକାର ଭାବ ଶୁଣିବାକୁ ମିଳେ। 1967 ମସିହାରେ ଯେତେବେଳେ ଶ୍ରୀମନ୍ଦିରର ପ୍ରଶାସକ ଥିଲେ ପରମାନନ୍ଦ ତ୍ରିପାଠୀ, ତାଙ୍କ ସମୟରେ ସେ ଚିନ୍ତା କଲେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାରର ଆକଳନ ହେବା ଦରକାର, ମୂଲ୍ୟାୟନ ହେବା ଦରକାର। ମହାପ୍ରଭୁଙ୍କ ଅଳଙ୍କାରର ବର୍ତ୍ତମାନ ସମୟରେ ବଜାର ଦର କେତେ, ତାର ଦାମ, ତାର ମୂଲ୍ୟ, ତାର ମାତ୍ରା ନିର୍ଦ୍ଧାରଣ ହେବାର ଆବଶ୍ୟକତା ରହିଛି। ସେ ପ୍ରକାର ଭାବକୁ ଚିନ୍ତା କରି 1967 ମସିହାରେ ଶ୍ରୀମନ୍ଦିର ପ୍ରଶାସକ ଚେନ୍ନାଇରୁ ଚାରିଜଣ ପ୍ରଖ୍ୟାତ ଜହୁରୀଙ୍କୁ ଡକେଇଲେ।
କ'ଣ ଖାଇବା ଆସିଛି ଆଜି?
Chicken roll.
Roll. ଏଇଟା କ'ଣ ଆଣିଛ? ପନିର ମସଲା ନା ମସରୁମ୍? ମସରୁମ୍। ଏଥିରେ କ'ଣ ଆଣିଛ କିରେ ଶୁନୁ?
ଚଟନି।
ଖେଳି ଖେଳି କି ଝାଳ ଲୋ।
ପନିର ଆଉ ଗୋଟେ।
ଏ ଶୁନୁ, ମମି କ'ଣ? ମମି ଆଲସି। ହୁଁ।
ଏଟା ଚଟନି।
ମମି ଏବେ ଟାୟାର୍ଡ ହେଇଯାଉଛି। କ'ଣ ପାଇଁ ଯେ?
ସବୁ ଟାୟ ତମେ।
କାମ କରି କରି ନା କ'ଣ?
ନାଇଁ।
ଆଉ?
ତମେ ଫୋନ ଦେଖ।
ଫୋନ୍ ଦେଖି ଦେଖି ଟାୟାର୍ଡ।
ଚଟନି ବି ଗୋଟେ।
ଲେଜି ହେଇଗଲାଣି ମମି, ନା ଶୁନୁ?
ମୋ ତମେ ଖାଲି କ୍ୟାମେରା କରିଦଉଛେ।
ତୁ ହିରୋଟା ନା, ସେଥିପାଇଁ।
ରୁଟି ପୋଡ଼େଗଲା।
ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ବଇଛୁ।
କ୍ୟାମେରା ମୋ ଆଡ଼େ କ'ଣ କରୁଛ ଯେ କ୍ୟାମେରା ସୁନୁ?
ଟିଫିନ କରୁଛି।
ଚଟଣି ଏ କୋଉ ଚଟଣି? ତୀଖା।
Ultimate hero.
Ultimate hero.
ହଁ।
ଶୁଣ, ଟିଭି ଲାଗିଲେ କ'ଣ ହବ? କ'ଣ ଲାଗିବ? କ'ଣ ଲାଗିବ ଟିଭି ଲାଗିଲେ? କ'ଣ ଗୋଟେ କହୁଥିଲୁ ଏଇନା ଭିଡ଼ିଓରେ? କ'ଣ ଲାଗିବ ଟିଭି ଲାଗିଲେ?
କପିରାଇଟ୍।
କପିରାଇଟ୍। ଏଇଟା ଦେଇନ ଲୋ ଏଟା। ରୁଟି ଦିଅ, ରୁଟି ଦିଅ, ରୁଟି ଦିଅ, ଜଲ୍ଦି ଜଲ୍ଦି କାମ କର। ସୁନୁକୁ ଦେଇଦିଅ, ଆଉ ତିନି ଜଣ ଯାକ ଖାଇଦେବା ଏକା ସାଙ୍ଗରେ। କ'ଣ ଦେଖିବୁ?
King film.
ତ ଏମିତି ଥିଲା ଆଜି ଦିନର ପୁରା ଫୁଲ୍ ଭିଡ଼ିଓ, ନା ସୁନୁ? ତ ଏଇଠି ଭିଡ଼ିଓକୁ ଏଣ୍ଡ କରିଦେବା। କାଲି ସକାଳେ ପୁଣି ତମେ ସ୍କୁଲ ଯିବ ନା?
ହଁ, ବାଏ ବାଏ। କିଙ୍ଗ ଦେଖିବି ଏବେ।
ଫିଲ୍ମ ନାହିଁ, ଶୋଇବ ଏବେ। ତ ଏମିତି ଥିଲା ଫୁଲ୍ ଡେର ଭିଡ଼ିଓ। ତ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye, good night.